ପଦ୍ମ ସମ୍ମାନ, ଏ ସମ୍ମାନ ଯେତେବେଳେ ରାଷ୍ଟ୍ରପତି ଭବନରେ ଦିଆଯାଇଥାଏ, ସାରା ଦେଶର ନଜର ସେହି ପଦ୍ମ ସମ୍ମାନ ନେବା ସମୟକୁ ଦେଖୁଥାଏ। ଏହି ସମୟରେ ଆପଣଙ୍କୁ ଟିଭି ସ୍କ୍ରିନରେ ଆମେ ଏମିତି ଗୋଟିଏ ଦୃଶ୍ୟ ଦେଖେଇବୁ, ଯାହାକୁ ଦେଖି ଆପଣ ଆଶ୍ଚର୍ଯ୍ୟ ମଧ୍ୟ ହେବେ। ଟିଭି ସ୍କ୍ରିନରେ ଯେଉଁ ବ୍ୟକ୍ତି ଜଣଙ୍କୁ ଆପଣ ଦେଖୁଛନ୍ତି, ସେହି ବ୍ୟକ୍ତି ଜଣଙ୍କ ହେଉଛନ୍ତି ବାରାଣାସୀର ଯୋଗଗୁରୁ ସ୍ୱାମୀ ଶିବାନନ୍ଦ। ତାଙ୍କ ବୟସ ଶୁଣିଲେ ଆପଣଙ୍କୁ ଆହୁରି ଆଶ୍ଚର୍ଯ୍ୟ ଲାଗିବ। 1900 ମସିହା ପୂର୍ବରୁ ଜନ୍ମ ହୋଇଛନ୍ତି ଏହି ଯୋଗଗୁରୁ। 1896 ମସିହାରେ ଜନ୍ମଗ୍ରହଣ କରିଥିଲେ। 17 ବର୍ଷ ବୟସରେ ନିଜର ଘର ଛାଡ଼ି ଦେଇଥିଲେ। 7 ବର୍ଷ ବୟସରେ ଯଦି ଆମେ ଦେଖିବା, ପିତା ମାତା ଏବଂ ଭାଇ ଭଉଣୀକୁ ହରାଇଥିଲେ ସ୍ୱାମୀ ଶିବାନନ୍ଦ। ଆଜି ଯେତେବେଳେ ତାଙ୍କୁ ପଦ୍ମ ପୁରସ୍କାର ପାଇଁ ଡକାଯାଇଥିଲା, ସେତେବେଳେ ସେ ପ୍ରଥମେ ପ୍ରଧାନମନ୍ତ୍ରୀଙ୍କ ପାଖକୁ ଗଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମୁଣ୍ଡିଆ ମାରିଲେ। ଏହି ଦୃଶ୍ୟ ଦେଖି ପ୍ରଧାନମନ୍ତ୍ରୀଙ୍କ ସମେତ ସେହି ସ୍ଥାନରେ ଥିବା ଅନେକ ଲୋକ ଭାବବିହ୍ୱଳିତ ହୋଇଗଲେ। ପ୍ରଧାନମନ୍ତ୍ରୀ ତାଙ୍କୁ ସେହି ସ୍ଥାନରୁ ଉଠାଇଲେ ଏବଂ ଆଗକୁ ଯିବା ପାଇଁ କହିଲେ। ପରେ ସେ ରାଷ୍ଟ୍ରପତିଙ୍କ ପାଖକୁ ପହଞ୍ଚିଲେ। ରାଷ୍ଟ୍ରପତିଙ୍କୁ ମଧ୍ୟ ମୁଣ୍ଡିଆ ମାରିଲେ ଏବଂ ମୁଣ୍ଡିଆ ମାରିବା ସମୟରେ ରାଷ୍ଟ୍ରପତି ମଧ୍ୟ ତାଙ୍କ ପାଖକୁ ଆସି ତାଙ୍କୁ ଉଠାଇଥିଲେ ଏବଂ ପଦ୍ମ ସମ୍ମାନରେ ସମ୍ମାନିତ କରିଥିଲେ ଏହି ବ୍ୟକ୍ତିତ୍ୱଙ୍କୁ। 126 ବର୍ଷ ବୟସ, ତଥାପି ତାଙ୍କ ଶରୀରରେ ସେତିକି ଉର୍ଜା ରହିଛି ଏବଂ ସେତିକି ଶକ୍ତି ରହିଛି।
ଶିବାନନ୍ଦ।
ଏ ଦୃଶ୍ୟ ସାରା ଦେଶକୁ ଯୋଗ କରିବା ପାଇଁ ଅନୁପ୍ରାଣିତ କରୁଥିଲା। କିପରି ଜଣେ ବ୍ୟକ୍ତି 17 ବର୍ଷ ବୟସରୁ ଘର ଛାଡ଼ି ସାରା ବିଶ୍ୱ ଦେଖିଛନ୍ତି, ତାର ଗୋଟିଏ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି ଏବଂ ପାଦରେ ତାଙ୍କର ଚପଲ ମଧ୍ୟ ନଥିଲା, ଏହା ମଧ୍ୟ ସାରା ବିଶ୍ୱ ଦେଖୁଥିଲା।